ନମସ୍କାର। ମୁଁ ବାମଦେବ ବେହେରା, ପୁରୀ କାକଟପୁରରୁ ଆସିଛି। ସେ ପ୍ରତିଶ୍ରୁତି କୁହାଯାଏ ପାଣ୍ଡିଆନ ସାର୍ଙ୍କ ପ୍ରତିଶ୍ରୁତି। ପାଣ୍ଡିଆନ ସାର୍ଙ୍କ ପ୍ରତିଶ୍ରୁତି ପାଇଲା ପରେ କେହି କେବେ ନିରାଶ ହେଇନି କି ଆଜି ଯାଏ ହୋଇନାହାନ୍ତି। କିନ୍ତୁ ବ୍ୟତିକ୍ରମ ଦେଖାଦେଇଛି ଏଇ ବାମଦେବ ବେହେରା ବା ମୋରି କ୍ଷେତ୍ରରେ। ଦୀର୍ଘ 15 ବର୍ଷ କାଳ ନିଯୁକ୍ତି ପାଇଁ ଲଢି ଲଢି ଆଜି ଯେତେବେଳେ ରାଜରାସ୍ତାରେ 4 ମାସ ଧରି ବସିଲାଣି, ତା ପୂର୍ବରୁ ପାଣ୍ଡିଆନ ସାର୍ 5T ଅଧ୍ୟକ୍ଷ ଥିଲାବେଳେ ମୋ ମୁଣ୍ଡରେ ହାତ ରଖି ମତେ କହିଥିଲେ, ତୁମକୁ ଏକ ମାସ ଭିତରେ ଜଷ୍ଟିସ ଦିଆଯିବ। କିନ୍ତୁ ପରିତାପର ବିଷୟ, ପୁରୀ ପ୍ରଶାସନ କୌଣସି ନିର୍ଦ୍ଦେଶକୁ ମାନିଲେ ନାହିଁ। 5 ଦିନ ଅହୋରାତ୍ର ଧାରଣା ଦେଲି ପୁରୀରେ। ସେମାନଙ୍କର ଯାହା କାର୍ଯ୍ୟଶୈଳୀ ଥିଲା, ଚିରାଚରିତ ଢଙ୍ଗରେ ସେୟା କଲେ, କିଛି ନ୍ୟାୟ ଦେଲେନି। କିନ୍ତୁ ଏଇଭଳି ଅବସ୍ଥାରେ ପଡି ରହିବା ଭିତରେ ମୁଁ ଯେତେବେଳେ ଜାଣିଲି ସବୁ ଅସୁବିଧା ହେଇଛି, ମହାମହିମ ରାଷ୍ଟ୍ରପତି, ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ହାଇକୋର୍ଟ ସମସ୍ତଙ୍କୁ ଅବଗତ କରିଛି। ସବୁ ସ୍ତରରୁ ନିର୍ଦ୍ଦେଶ ଆସିଛି ମତେ ଚାକିରି ଦେଇ ମୋ ସମସ୍ୟାକୁ ସମାଧାନ କରିବା ପାଇଁ। ଏମିତିକି ରାଜ୍ୟପାଳଙ୍କର ବାରମ୍ବାର ନିର୍ଦ୍ଦେଶକୁ ସେମାନେ ପ୍ରତ୍ୟାଖ୍ୟାନ କଲା ପରେ ରାଜ୍ୟପାଳଙ୍କ ତରଫରୁ ଯେତେବେଳେ ନିର୍ଦ୍ଦେଶ ଗଲା ଏବଂ ହୋମ ଡିପାର୍ଟମେଣ୍ଟ ମାଧ୍ୟମରେ ପୁରୀର ଆଡିସନାଲ ଏସପି ତଦନ୍ତ କଲେ, ତଦନ୍ତ କରି ଲେଖିଦେଲେ ମତେ ଚାକିରି ଦେଇ ସମାଧାନ କରିବେ ଗଣଶିକ୍ଷା ବିଭାଗ। ଏଠି ଏଇ ମର୍ମରେ ମୁଁ ଯେତେବେଳେ ଗଣଶିକ୍ଷା ସଚିବଙ୍କୁ ଭେଟିଲି, ମାନ୍ୟବର ଗଣଶିକ୍ଷା ସଚିବ ବ୍ୟସ୍ତରେ ଯାଉଥିବା ସମୟରେ ମତେ କହିଲେ, ଠିକ ଅଛି, ତମ ପାଇଁ ଯାହା ହେଇପାରିବ ମୁଁ କରିବି ବୋଲି ମତେ ଆଶ୍ୱାସନା ଦେଲେ। ପାଣ୍ଡିଆନ ସାର୍ଙ୍କ ଆଶ୍ୱାସନା, ଗଣଶିକ୍ଷା ସଚିବଙ୍କ ଆଶ୍ୱାସନା, ରାଜ୍ୟର ଯିଏ ଅଛନ୍ତି ବର୍ତ୍ତମାନ ଉପମୁଖ୍ୟ ଶାସନ ସଚିବ, ସେ ମଧ୍ୟ ମୋ ପାଇଁ ବହୁତ କିଛି ରିପୋର୍ଟ ଦେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ଆଦେଶନାମା ଦେଇଛନ୍ତି। ସବୁ ଦେବା ଭିତରେ ମୁଁ ଏଠି 4 ମାସ ବସିଲାଣି। ଏଇଠି ମୁଁ ମିଡିଆ ମାଧ୍ୟମରେ ଗୋଟିଏ କଥା କହିବାକୁ ଚାହେଁ। ସମସ୍ତେ କୁହନ୍ତି, ଅକ୍ଷୟ ରହୁ ପୁଣ୍ୟ ଜଗତ, ଧର୍ମର ହେଉ ଜୟ। ଧର୍ମର ଜୟ ପାଇଁ ସମସ୍ତେ ଖାଲି ଭାଷଣ ବାଜି କରୁଛନ୍ତି ଏ ମିଡିଆ ମାଧ୍ୟମରେ। କିନ୍ତୁ ଆଜି ଧର୍ମର ଜୟ କରିବା ପାଇଁ କୌଣସି ନେତା ବା କୌଣସି ମନ୍ତ୍ରିମଣ୍ଡଳ ଆଜି ଚାହୁଁନାହାନ୍ତି। ଯେତେବେଳେ ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ ମନାଯାଉନି, ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶକୁ ମନାଯାଉନି, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଜି ଯେତେବେଳେ ଧାଇଁଛି, ମୁଁ ଗୋଟିଏ ପିଲା ଦୀର୍ଘ 15 ବର୍ଷ କାଳ ଧାଇଁଛି ଏ ଅଫିସରୁ ସେ ଅଫିସ, ମହାମହିମ ରାଷ୍ଟ୍ରପତି ମଧ୍ୟ ନିର୍ଦ୍ଦେଶ ଦେଲେନି। ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶକୁ କୁହାଗଲା ଏ ସାଧା କାଗଜ, ଏହାର କିଛି ମୂଲ୍ୟ ନାହିଁ।
ଆପଣ କୋଉ ନିଯୁକ୍ତି ପାଇଁକି ଆପଣ ଆପ୍ଲିକେସନ କରିଥିଲେ ଏବଂ କୋଉ ମାଧ୍ୟମରେ ସିଲେକ୍ସନ ହେଲା, ତାର ପ୍ରୋସେସଟା କୁହନ୍ତୁ।
ଦେଖନ୍ତୁ।
କୋଉ ଚାକିରି ଆଜି ଆପଣଙ୍କୁ ମିଳିଲାନି, ନ୍ୟାୟ ମିଳିଲାନି?
2006 ମସିହାରେ ଗୋଟେ ଶିକ୍ଷା ସହାୟକ ନିଯୁକ୍ତି ହେଲା। ସେ ସମୟରେ ମୁଁ ନଗଦ ବାଣୀବିହାରରେ ପିଜି ପାସ୍ ଆଉଟ୍ ହୋଇଥାଏ। ଆପ୍ଲାଏଡ ଇକୋନୋମିକ୍ସ ରେ ଏମଏ କମ୍ପ୍ଲିଟ କରିଥାଏ। ଶିକ୍ଷକତା ପାଇଁ ମୁଁ ଯେତେବେଳେ ଆବେଦନ କରି ଯାହା କ୍ରାଇଟେରିଆ ଅନୁସାରେ ମୁଁ ଯୋଗ୍ୟ ଥିଲି। ଯେତେବେଳେ ତାଙ୍କର ନିଯୁକ୍ତି ସରିଲା, ସେ ସମୟରେ ମୁଁ ପରସେଣ୍ଟ ହେଲାନି, କଟିଗଲି। କିନ୍ତୁ ତାପରେ 2 ବର୍ଷ ପରେ ଚଞ୍ଚକତା କରି, ଏମାନଙ୍କର ଏଭଳିଆ ଚକ୍ରାନ୍ତ ଥିଲା ପୁରୀ ପ୍ରଶାସନର, ଚଞ୍ଚକତା କରି 237ଟି ପଦବୀ କି ରିଜର୍ଭେସନ ପଦବୀ କି ଏମାନେ ଡାଇଭର୍ଟ କରିଦେଲେ। ଯେତେବେଳେ ମୁଁ ଜାଣିଲି, ଅନ୍ୟମାନେ ଜାଣିଲେ, ସେମାନେ ତାଙ୍କର ଯାହା ପଦ ଯାହା ଆପଣେଇଲେ। ମୁଁ ମଧ୍ୟ ପ୍ରଶାସନକୁ ବାରମ୍ବାର ନେହୁରା ହେଲି। ପ୍ରଶାସନ ମତେ ବାରମ୍ବାର ହତୋତ୍ସାହିତ କଲେ। ହାଇକୋର୍ଟଙ୍କୁ ଅବଗତ କଲି। ହାଇକୋର୍ଟ ଡାଇରେକ୍ସନ ଦେଲେ, "Opposite parties are directed to give appointment to present petition within 2 months." 2 ମାସ ଭିତରେ ଚାକିରି ଦେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଲେ। ତାପରେ ତାରିଖ ତାରିଖ କରି ମତେ ସବଜୁଡିସ ଏଇ 14 ବର୍ଷ ବ୍ୟାପିଗଲା। ୟା ଭିତରେ ମୁଁ କାହାକୁ ନ ଦେଖା କରିଛି। ମହାମହିମ ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ, ମହାମହିମ ରାଷ୍ଟ୍ରପତି, ମାନ୍ୟବର ଚିଫ ସେକ୍ରେଟାରୀ, ଏପରିକି ରାଜ୍ୟସ୍ତରର ସମସ୍ତ ଅଫିସର ମାନଙ୍କୁ, ସଚିବ ମାନଙ୍କୁ, ମନ୍ତ୍ରୀ ମାନଙ୍କୁ ଭେଟିଛି। କେତେ କେତେ ସଂଗ୍ରାମ କରିଛି ପୁରୀ ଜିଲ୍ଲାରେ, କେତେ କେତେ ଅଫିସର ମାନଙ୍କ ସହିତ ମୋର ଯୁକ୍ତି ତର୍କ ହେଇଛି, ତାର ମଧ୍ୟ ହିସାବ ନାହିଁ। ଆପଣ ଯଦି ଜାଣିବେ, ରାଜ୍ୟର ଜଣେ ଛାମୁଆ ନେତା ଦିନେ ପୂର୍ବରୁ ମନ୍ତ୍ରୀ ଥିଲେ, ତାଙ୍କ ସହିତ ମୋର ମଧ୍ୟ ଯୁକ୍ତି ତର୍କ ହେଇଥିଲା ସଚିବାଳୟ ଭିତରେ। ସେ ମଧ୍ୟ ମୋ ସାଙ୍ଗେ ଯୁକ୍ତିତର୍କ କରିଥିଲେ। ମୁଁ କହିଲି, ଠିକ ଅଛି, ଯଦି ମୁଁ ନ୍ୟାୟରେ ଥିବି, ମୋର କୌଣସି କାହା ସାଙ୍ଗେ ଯୁକ୍ତିତର୍କ କରିବା ଦରକାର ନାହିଁ, ମତେ ସରକାର ନିଶ୍ଚିତ ନ୍ୟାୟ ଦେବେ। ଏଇ ଭରସାରେ ମୁଁ ମହାମହିମ ରାଷ୍ଟ୍ରପତିଙ୍କୁ ଅବଗତ କଲା ପରେ ହୋମ ସେକ୍ରେଟାରୀଙ୍କ ମାଧ୍ୟମରେ ମତେ ଏଠି ପୋଲିସ ପ୍ରୋଟେକ୍ସନ ଦିଆଗଲା। ଏଇ ଯୋଉ ଧାରଣାରେ ବସିଛି, ମତେ ପୋଲିସ ପ୍ରୋଟେକ୍ସନ ଦେଲେ। ଆମର ହୋମ ସେକ୍ରେଟାରୀ ମହୋଦୟ ମତେ, କୁମାର ରଞ୍ଜନ ସାର୍ ପୋଲିସ ପ୍ରୋଟେକ୍ସନ ଦେଲେ। ପ୍ରୋଟେକ୍ସନ ଦେବା ପରେ କଲେକ୍ଟରଙ୍କ ଅଫିସରୁ ହ୍ୱାଟ୍ସଆପରେ ମତେ ରାଜ୍ୟପାଳଙ୍କର ତଦନ୍ତ ରିପୋର୍ଟଟି ପଠେଇ ଦିଆଗଲା, ଯୋଉ ରିପୋର୍ଟରେ ଲେଖା ହେଇଛି ଏ ପିଲାର ଦୁଇଟି ଝିଅ ଏମିତି ଅସୁବିଧାରେ ଅଛି, ସେ ବାରମ୍ବାର ହାଇୟର ଅଥରିଟି ମାନଙ୍କୁ ଜଣେଇ ଚାଲିଛି। କନସର୍ନ ଅଥରିଟି ୟାର ହାଇକୋର୍ଟ ଡିସିସନକୁ ସୁଇଟେବୁଲ ଇମ୍ପ୍ଲିମେଣ୍ଟେସନ କରି ଏକୁ ଚାକିରି ଦେଇ ସମାଧାନ କରୁ। ସବୁ ଲେଖା ଥିଲା ସତ୍ତ୍ୱେ ଯଦି ଗୋଟେ ସାଧାରଣ ଯୁବକ ଏଠି 2 ମାସ ନୁହଁ କି ମାସେ ନୁହଁ, 4 ମାସ ଧରି ବସିଛି, ତାହେଲେ ଧର୍ମର କେମିତି ସଂସ୍ଥାପନା ହବ, ଆପଣ ମାନେ କୁହନ୍ତୁ। ଆମେ ତ ଶ୍ରୀକୃଷ୍ଣ ଧର୍ମ ସଂସ୍ଥାପନା କଲେ ବୋଲି କହୁଛେ। ନବୀନ ପଟ୍ଟନାୟକ ଓଡିଶାରେ ମଧ୍ୟ ଧର୍ମର ସଂସ୍ଥାପନା କଲା ବୋଲି ଆମେ କହୁଛେ। ସମଲେଶ୍ୱରୀ ପ୍ରକଳ୍ପ, ଏପଟେ ଦେଖୁଛନ୍ତି ଯୋଉ ପରିକ୍ରମା ପ୍ରକଳ୍ପ, କାହିଁକିନା ପାଣ୍ଡିଆନ ସାରଙ୍କ ପ୍ରତିଶ୍ରୁତି ଅନୁସାରେ ସବୁ ହଉଛି ଧର୍ମର ସଂସ୍ଥାପନା କରିବା ପାଇଁ। କେବଳ ଆମେ ସେମିତି ଯୋଉ ମନ୍ଦିର, ମସଜିଦ ଏସବୁ ଧର୍ମକୁ ସଂସ୍ଥାପନା କରିବା ପାଇଁ କରିବା, ଆଉ ସବୁ ସାଧାରଣ ନାଗରିକ ମାନଙ୍କର ନ୍ୟାୟକୁ ନ ଦେଖେଇବା, ତାହେଲେ ସରକାରରେ କେବେ ପୂର୍ଣ୍ଣତା ଆସିବନି। କେବଳ ସରକାରରେ ପୂର୍ଣ୍ଣତା ଏଇଥିପାଇଁ ଆସିବ।
ଆପଣ ଛତା, ଜୋତା, ମମତା, ଯେତେ ଯାହା ଯୋଜନା କରିବା କଥା କରନ୍ତୁ ବା ଯେତେ ଯାହା ପଇସା ଅର୍ଥ ଲୋକମାନଙ୍କୁ ଦାନ କରନ୍ତୁ, ବାଣ୍ଟନ୍ତୁ, ଯଦି ସାଧାରଣ ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବେ, ନିଶ୍ଚିତ ଭାବରେ ସବୁ ସମାଧାନ ହେଇପାରିବ। ଦେଖନ୍ତୁ, ମୋରି ଭଳିଆ କେତେ ଲୋକ ଏଠି ବସିଛନ୍ତି। ଏ ଲୋୟର ପିଏମଜି ଆଜି ଫୁଲ। ସମସ୍ତେ ନିଜର ଅଧିକାର ପାଇଁ ଆଜି ରାତି ଦିନକୁ ଏକ କରି ସମସ୍ତେ ଏଠି ଲଢେଇ ଝଗଡା କରୁଛନ୍ତି। ତେଣୁ କେହି କିଛି ଜାଣି ସମସ୍ତଙ୍କୁ ଗୋଟିଏ ପଦ କଥା ଏଇଠି ମୁଁ କହିବି, ସେଇ ଲୋକ ଯେ ମେଳିରେ ମେଳି ସବୁ ଆକଟ ଦେଇଛି ଏଡି କଥାରେ ତାର ମାତି, ପାଇକ ଜାତି ଉଠୁଛି ଛାତି ଫୁଲାଇ ଦେଇ ଛାତି। ଏ କଥା କହିବାର ଉଦ୍ଦେଶ୍ୟ ହଉଛି, ଲୋୟର ପିଏମଜିରେ ଯୋଉ ଭାଇମାନେ ଆଜି ସମସ୍ତେ ଅଛନ୍ତି ଏଠି, ଆଜି ଏକାର କରିକି ସମସ୍ତେ ଆଜି ସଂଗ୍ରାମ କରିବେ। ଦେଖିବେ, ଦିନେ ନା ଦିନେ ରାଜ୍ୟ ସରକାର ଶୁଣିବେ ଏବଂ ସମସ୍ତଙ୍କୁ ଏଇଠି ହିଁ ନ୍ୟାୟ ପ୍ରଦାନ କରିବେ। ମୁଁ ତ ଗୋଟିଏ କଥା କହିଥିଲି, ସରକାର ତାଙ୍କର କମିଟି ପଠାନ୍ତୁ ଏଇଠି। ଯଦି ମୁଁ ପ୍ରମାଣ ନ କରିପାରିବି, ମତେ ଏଇଠି ବାନ୍ଧିକି ଝାରପଡ଼ା ଜେଲ ନେଇଯାଆନ୍ତୁ। ଆଉ ଯଦି ମୁଁ ପ୍ରମାଣ କରିବି ଯେ ମୁଁ ନ୍ୟାୟ ପାଇବା ପାଇଁ ହକଦାର, ମୁଁ ନ୍ୟାୟ ପାଇବା ପାଇଁ ଠିକ ଅଛି, ମତେ ନିଯୁକ୍ତି ମିଳୁ ବୋଲି, ତାହେଲେ ମତେ ସସମ୍ମାନ ଏଇଠି ଦିଅନ୍ତୁ। ପାଣ୍ଡିଆନ ସାର୍ ତାଙ୍କର ଗୌରବକୁ ଅକ୍ଷୁଣ୍ଣ ରଖନ୍ତୁ ଏବଂ ଆପଣମାନଙ୍କ ମାଧ୍ୟମରେ ସାମ୍ବାଦିକ ମାନେ ଯୋଉମାନେ ଚତୁର୍ଥ ସ୍ତମ୍ଭକୁ ନେଇ ଆଜି ଗର୍ବ କରୁଛନ୍ତି, ସମସ୍ତଙ୍କର ଗର୍ବ ରହୁ। ଜୟ ଜଗନ୍ନାଥ, ନମସ୍କାର, ଜୟ ହିନ୍ଦ।